ତ ଆଜିକାଲି ନି ପେନ୍ ମାନେ 40 ଏବଭ୍ ହେଇଗଲା ମାନେ ନି ପେନ୍
ନି ପେନ୍ ହେଉଛି। ଆଉ ନି ପେନ୍, ବ୍ୟାକ୍ ପେନ୍ ତ ଆଜିର ଡେଟ୍ର କମନ୍।
କମନ୍। 30 ଏବଭ୍ ବି ପିଲାମାନଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ବାହାରି ପଡ଼ୁଛି। ଆଗରୁ ତ 40 ବି 40 50ରେ ହେଉଥିଲା, ଏବେ ତ 35 40 ବେଳକୁ ସେମାନେ ଆସୁଛନ୍ତି, ଆମର ବହୁତ ଜୋରସେ ପେନ୍ ହେଉଛି।
ୟୁଜୁଆଲି ଆମର କ'ଣ ଏମିତି ରହିବା କଥା ଲାଇଫଷ୍ଟାଇଲ୍, ତ ଯେଉଁଥିରେ କି ଏତେ ଅର୍ଲି ଷ୍ଟେଜ୍ରୁ ଫିଜିଓଥେରାପି କରିବାକୁ ନ ପଡ଼ିବ କୋଇ?
ସେଇଟା ଅର୍ଲି ଷ୍ଟେଜ୍ରୁ ମାନେ ସେଇଟା ଆମର କିଛି ୱେଷ୍ଟର୍ଣ୍ଣ ଟଏଲେଟ୍ ଯେମିତି ଆପଣମାନେ ୟୁଜ୍ କରିବେ, ଇଣ୍ଡିଆନ୍ ଟଏଲେଟ୍ସକୁ ପୁରା ଆଭଏଡ଼ କରିବେ, ବେଶୀ ତଳେ ବସା ବସି କରିବେନି। ଏସବୁ ଜିନିଷ ଆମେ ଆଡ଼ଭାଇସ୍ କରୁ କି ଆପଣ ନ କରନ୍ତୁ ବୋଲି।
ୱାନ୍ସ ହେଇଗଲା ପରେ?
ହେଇଗଲା ପରେ।
ଯଦି ମାନେ ତା ଦେହରୁ ବଞ୍ଚିବା ପାଇଁ, ମାନେ ଅବଭିୟସଲି ଥରେ ତ ପେସେଣ୍ଟ ଏମିତି ଯେ ହେଇଗଲା ପରେ।
ସେଇଟା ତ ଆଜ୍ଞା ଗୋଟେ ବୟସ ଜନିତ ରୋଗ। ଆପଣ ଯେତେବେଳେ ମାନେ ବୟସକୁ ଆସିବେ ଗୋଟେ ଇଏରେ, ସେଇଟା ଅଟୋମେଟିକ୍ ହେବ। ସେଇଟା ଆପଣଙ୍କୁ ୱେଟ୍ଟା ଆପଣଙ୍କୁ ସେମିତି ପ୍ରପର୍ ମେଣ୍ଟେନ୍ କରିବାକୁ ପଡ଼ିବ। ୱେଟ୍ ଯଦି ଆପଣ ବେଶୀ ଗେନ୍ କରିଦେବେ, ସେଇ ଜିନିଷ ଗୁଡ଼ାକ ହେବା, କାହିଁକିନା ଆମ ବଡ଼ିର ପୁରା ଟୋଟାଲ୍ ୱେଟ୍ଟା ଆମ ଆଣ୍ଠୁ ଉପରେ, ମାନେ ଗୋଡ଼ ଉପରକୁ ଆସିଯାଏ। ସୋ ଆମେ ସେତିକି ମାନେ କ'ଣ ନିଜକୁ ମେଣ୍ଟେନ୍ କରିକି ରଖିବା।
ଓବେସିଟି ନ ହବ, ଯେମିତି ମୋଟା।
ଓବେସିଟି ନ ହବ, ୟେସ୍।